ହାଇପ୍ରୋଫାଇଲ ଠକ ଯୋଡ଼ି ଅନିଲ ହଂସିତାଙ୍କ ଠକେଇର ଖୋଲୁଛି ଗୁମର। କମିଶନରେଟ୍ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ରଖିଲେ କମ୍ପାନୀର ପୂର୍ବତନ କର୍ମଚାରୀ। କହିଲେ, ବଡ଼ବଡ଼ିଆଙ୍କ ସହିତ ହଂସିତାଙ୍କର ଫଟୋ ଏଡିଟ୍ କରି ତିଆରି କରୁଥିଲେ ଡୁପ୍ଲିକେଟ୍ ଫଟୋ। ଓଟିଭି ହାତରେ ଲାଗିଲା ପ୍ରମାଣ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନିଷ୍ପତ୍ତି କାର୍ଯ୍ୟକାରୀ ଲାଗି ସମସ୍ତ ପ୍ରସ୍ତୁତି ସରିଥିବା କହିଲେ ଆଇନ ମନ୍ତ୍ରୀ। ସେପଟେ ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ପରେ ଅଳଙ୍କାର ଗଣତି ମଣତି ନେଇ ମନ୍ତ୍ରୀଙ୍କର ସୂଚନା। ମଧ୍ୟାହ୍ନ ଭୋଜନରେ ମିଳିବ ଭିଟାମିନ୍ ଯୁକ୍ତ କ୍ଷୀର। ଏମ୍ଡିଏମ୍ରେ ଛାତ୍ରଛାତ୍ରୀଙ୍କୁ 200 ମିଲିଲିଟର କ୍ଷୀର ଦେବାକୁ ରାଜ୍ୟ ସରକାରଙ୍କର ଯୋଜନା, ସୂଚନା ଦେଲେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବରେ କାଲି ରାଇରଙ୍ଗପୁରରେ ହୋଇଛି ଶୁଭାରମ୍ଭ। ମକର ସଂକ୍ରାନ୍ତିରେ ମହାଝାମେଲା। କାଲି ରାତିରୁ ଲିଙ୍ଗରାଜଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ। ବଡୁ ଏବଂ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଆଜି ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନୀତି ବନ୍ଦକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉଦ୍ବେଗ। ଭୁବନେଶ୍ୱର ଡମଣା ଛକରେ ନିଆଁ। ରାସ୍ତା ସଫେଇ କରୁଥିବା ବେଳେ ଜଳିଗଲା ବିଏମ୍ସିର ସଫେଇ ଗାଡ଼ି। ରାସ୍ତାରେ ହୁତୁହୁତୁ ହୋଇ ଜଳିଲା। କିଛି ଘଣ୍ଟା ପାଇଁ ଧୂଆଁମୟ ପରିବେଶ। କେମିତି ଲାଗିଲା ନିଆଁ ଜଣାପଡ଼ିନି କାରଣ। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଆସନ୍ତା 22 ତାରିଖ ଯାଏଁ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ ଲାଗିବ କଟକଣା। 9 ଦିନ ଯାଏଁ ପର୍ଯ୍ୟଟକଙ୍କୁ ନ ଆସିବାକୁ ବନ ବିଭାଗର ସୂଚନା। ଏବର୍ଷ କୁମ୍ଭୀର ସଂଖ୍ୟା ବଢ଼ିଥିବା ନେଇ ଆଶା। ମକର ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ଧାର୍ମିକ ସ୍ଥଳ, ନଦୀ ଏବଂ ତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁଙ୍କର ପବିତ୍ର ବୁଡ଼। ସେପଟେ କେନ୍ଦୁଝର ଗସ୍ତରେ ଯାଇ ବୈତରଣୀ ନଦୀରେ ମକର ବୁଡ଼ ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ମହାକୁମ୍ଭର ମହାପରିବେଶ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଥମ ଅମୃତ ସ୍ନାନ। ବଡ଼ି ଭୋରୁ ପବିତ୍ର ବୁଡ଼ ଲଗାଇଲେଣି କୋଟିଏରୁ ଅଧିକ ସାଧୁ ଏବଂ ଶ୍ରଦ୍ଧାଳୁ। ମହାଆଧ୍ୟାତ୍ମିକ ପରିବେଶରେ ବୁଡ଼ିଛି ସଙ୍ଗମସ୍ଥଳୀ।